ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ବୁଝିଲେ ଚ୍ୟାନେଲର ବହୁତ ବହୁତ ସ୍ୱାଗତ। ଆଜି ଆମେ ଛତୁରେ ଗୋଟେ ରେସିପି ପ୍ରସ୍ତୁତ କରିବା, ପାଳ ଛତୁରେ। ସେଇଟା ହେଲା ମୁସ୍ରୁମ ମସଲା। ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଶା କରୁଛି ନିଶ୍ଚିନ୍ତ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ଏବେ ଦେଖିନେବା ରେସିପି। ଦେଖନ୍ତୁ, ଆମେ ସେଥିପାଇଁ କିଛି ଛତୁ ନେଇଛେ, ପାଳ ଛତୁ। ମୋ ପାଖରେ କଡ଼ ଛତୁ ଆଭେଲେବଲ୍ ନଥିଲା, ସେଥିପାଇଁ ମୁଁ ଫୁଟା ଛତୁ ନେଇଛି। ଆପଣଙ୍କ ପାଖେ ଯଦି କଡ଼ ଛତୁ ଥାଏ, ତାହେଲେ କଡ଼ ଛତୁରେ ଏଇ ପ୍ରୋସେସ୍ ଟ୍ରାଏ କରିବେ। ଏବେ ଛତୁକୁ ଭଲ ଭାବରେ ଏଇଭଳି ଭାବରେ ଆମେ ବାଛି ନେଇଛେ। ଏବେ ତାକୁ ଭଲ ଭାବରେ ଧୋଇକି ଗୋଟେ ଛଣାରେ ରଖିଛି। ଦେଖନ୍ତୁ, ଗୋଟେ ଜାଲିରେ ରଖିଦେଲେ କି ସେଥିରୁ ଯଦି କିଛି ବି ଏକ୍ସଟ୍ରା ପାଣି ବାହାରେ, ଏ ଜାଲି ସାହାଯ୍ୟରେ ଭଲ ଭାବରେ ଛାଣି ହୋଇଯିବ। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଗ୍ୟାସ୍ ଅନ୍ କରି ଆମେ ଗୋଟେ କଡ଼େଇ ବସେଇଛେ। ଦେଖନ୍ତୁ, କଡ଼େଇ ଗରମ ହେଇ ଆସିଲାଣି। ଆମେ ସେଥିରେ 4 ଚାମଚ ସୋରିଷ ତେଲ ଦେଇଛେ। ସୋରିଷ ତେଲରେ ଏଇ ଭଜାଟି ଭାଜିଲେ ବଢ଼ିଆ ଟେଷ୍ଟି ଲାଗିଥାଏ, ସେଥିପାଇଁ ଆମେ ସୋରିଷ ତେଲ ୟୁଜ୍ କରୁଛେ। ତେଲ ଗରମ ହେଇଗଲାଣି। ଆମେ ଏବେ ସେଥିରେ ସେଇ ଛତୁ ଆଡ଼୍ କରିବା। ଟେଷ୍ଟ ଅନୁସାରେ କିଛି ଲୁଣ ଦେଇଛେ, ଅଧ ଚାମଚ ହଳଦୀ ଦେଇଛେ। ଆଡ଼୍ କରି ଏହାକୁ ଭଲ ଭାବରେ ହାଇ ଫ୍ଲେମ୍ରେ ଭାଜି ନେବା, କାରଣ ଏଇ ଫୁଟା ଛତୁରୁ କିଛି ପାଣି ଡ୍ରେନ୍ ହୋଇଥାଏ। ଆମେ ଏହାକୁ ହାଇ ଫ୍ଲେମ୍ରେ ଭାଜିବା ଦ୍ୱାରା ଏଥିରୁ ଯେଉଁ ପାଣି ବାହାରିଥାଏ, ସେସବୁ ଜଲ୍ଦି ମରିଯାଇଥାଏ। ଦେଖନ୍ତୁ, ପାଣି ଗୁଡ଼ା ଭଲ ଭାବରେ ମରି ଛତୁଟି ଆମର ଭଲ ଭାବରେ ଶୁଖିଲା ହେଇ ଆସିଲାଣି। ଆମେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଏବେ ରଖି ଟିକେ ଭାଜି ନେବା। ଭଲ ଭାବରେ ଭାଜି ନେବା। ଭଲ ଭାବରେ ଭାଜିଦେଲେ ଆମର ତରକାରୀରେ କିଛି ବି ଟେଷ୍ଟ ବଢ଼ି ଆସିଥାଏ। ଦେଖନ୍ତୁ, ଭାଜି ହୋଇ ଆସିଲାଣି ଆମର ଏଇ ଛତୁଟି। ଆମେ ଏବେ ମସଲା ପାଇଁ ରେଡ଼ି କରିବା। ମସଲା ପାଇଁ ଆମେ ଏଇଠି ଗୋଟେ ବଡ଼ ସାଇଜ୍ର ଟମାଟୋ କାଟିକି ନେଇଛେ, ଦୁଇଟି କଞ୍ଚା ଲଙ୍କା ନେଇଛେ, ଗୋଟେ ଖଣ୍ଡ ଅଦାକୁ ଚୋପା ଛଡ଼େଇକି ଏଇଭଳି ଭାବରେ କାଟିକି ନେଇଛେ। ଏବେ ତାକୁ ବ୍ଲେଣ୍ଡିଂ ଜାର୍ରେ ଆଡ଼୍ କରିବା। ଆପଣମାନେ ଯଦି ପିଆଜ ରସୁଣ ଖାଉଥିବେ, ଏଇ ଟାଇମ୍ରେ ପିଆଜ ରସୁଣକୁ ଆଡ଼୍ କରି ଗ୍ରାଇଣ୍ଡ କରିନେବେ। ସେଥିରେ ଆମେ ଗୋଟେ ଚାମଚ ଜିରା ଆଡ଼୍ କରିଛେ। ଅଳ୍ପ ପାଣି ଦେଇ ଏହାକୁ ଭଲ ଭାବରେ ଚିକଣ କରି ଆମେ ବାଟି ନେବା। ଦେଖନ୍ତୁ, ଆମେ ଚିକଣ କରି ଭଲ ଭାବରେ ବାଟି ନେଇଛେ। ଏଇଭଳି ଭାବରେ ଆମେ ଏହା ସହିତ ଆଉ ଯାହା ମସଲା ନେଇଛେ, ଦେଖନ୍ତୁ, ଆମେ ଏଠି ଗୋଟେ ଚାମଚ ଧନିଆ ପାଉଡ଼ର, ଅଧ ଚାମଚ ହଳଦୀ ପାଉଡ଼ର, ଗୋଟେ ବଡ଼ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, 2 ଚାମଚ କରି ପାଉଡ଼ର, ଗୋଟେ ଚାମଚ ଚିଲି ପାଉଡ଼ର ନେଇଛେ। ଗରମ ମସଲା ବି ଆମେ ଦୁଇଟି ଡାଲଚିନି, ତିନି ଚାରୋଟି ଲବଙ୍ଗ, ଗୋଟେ ଗୁଜୁରାତିକୁ ଏଇଭଳି ଭାବରେ ଟିକେ ଛେଚିକି ନେଇଛେ। କିଛି ଫ୍ରେଶ୍ ଧନିଆ ପତ୍ର ନେଇଛେ। ଟେଷ୍ଟ ଅନୁସାରେ କିଛି ଲୁଣ ନେଇଛେ। ଗୋଟେ ସିଝା ଆଳୁକୁ ଏଇଭଳି ଭାବରେ ଚୋପା ଛଡ଼େଇକି ନେଇଛେ ଆଉ ଗରମ ମସଲା ନେଇଛେ। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇଛେ। ସେଥିରେ 4 ଚାମଚ ସୋରିଷ ତେଲ ଦେଇଛେ। ସୋରିଷ ତେଲରେ ଆମର ଏଇ ତରକାରୀଟି ବଢ଼ିଆ ଲାଗିଥାଏ। ସେଥିରେ ଆମେ ଏଇ ସିଝା ଆଳୁକୁ ଏଇଭଳି ଭାବରେ ଛୋଟ ଛୋଟ କରି କାଟି ନେବା। ଛୋଟ ଛୋଟ କରି କାଟିକି ଆମେ ସେଇ ତେଲରେ ଆଡ଼୍ କରିବା। ଏହାକୁ ହାଇ ଫ୍ଲେମ୍ରେ ଭଲ ଭାବରେ ଭାଜି ନେବା। ଆମେ ଏଥିରେ ସିଝା ଆଳୁ ଆଡ଼୍ କରିବା ଦ୍ୱାରା ଆମର ଏଇ ତରକାରୀର ଟେକ୍ସଚର୍ ବଢ଼ିଆ ଆସିଥାଏ। ଦେଖନ୍ତୁ, ଭାଜି ହୋଇଗଲାଣି। ଆମେ ତାକୁ କାଢ଼ି ନେଇଛେ ଗୋଟେ ଜାଗାକୁ। ଏବେ ସେଇ ତେଲରେ ଗୋଟେ ଚାମଚ ଚିନି ଆଡ଼୍ କରିଛେ କଲର୍ ପାଇଁ। ଚିନି ଦେଖନ୍ତୁ, ଟିକେ କାରାମେଲାଇଜ୍ ହୋଇ ଆସିଲାଣି। ସେଥିରେ ଆମେ ସେଇ ଗରମ ମସଲା ଆଡ଼୍ କରିଛେ। ଏବେ ସେଥିରେ ଅଧ ଚାମଚ ହେଙ୍ଗୁ ଆଡ଼୍ କରିଛେ। ହେଙ୍ଗୁ ଏଠି ବଢ଼ିଆ ଫ୍ଲେଭର୍ ଦେଇଥାଏ। ଯେହେତୁ ଆମେ ବିନା ପିଆଜ ରସୁଣ ତରକାରୀ କରୁଛେ, ସେଥିରେ ଆମେ ସେଇ ବଟା ମସଲା ଆଡ଼୍ କରିନେଇଛେ। ଏବେ ଗୁଣ୍ଡ ମସଲା ସବୁ ଆଡ଼୍ କରିନେଇଛେ। ଏହାକୁ ଆମେ ଟେଷ୍ଟ ଅନୁସାରେ କିଛି ଲୁଣ ଆଡ଼୍ କରିଛେ। ମିଡ଼ିୟମ୍ ଫ୍ଲେମ୍ରେ ରଖି ଆମେ ଆମର ଏଇ ମସଲାଟିକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଭଲ ଭାବରେ ଭାଜି ହୋଇ ଆସିଲାଣି। ସେଥିରେ ଅଳ୍ପ ଟିକେ ପାଣି ଦେଇକି ଆଉ ଟିକେ ସମୟ ଭାଜି ନେଇଛେ।
ୟାକୁ ବାରମ୍ବାର ଏଇଭଳି ଭାବରେ ଭାଜି ନେଉଥିବେ, କାରଣ ମସଲାଟି ତଳେ ଲାଗିଯାଇପାରେ। ମସଲାଟି ଯେତେ ଭଲ ଭାଜି ହେବ, ଆମର ଏଇ ତରକାରୀଟି ସେତେ ବଢ଼ିଆ ଟେଷ୍ଟ ଆସିଥାଏ। ମସଲାରୁ ଧୀରେ ଧୀରେ ତେଲ ଟିକେ ଅଲଗା ହୋଇ ଆସିଲାଣି। ଆମେ ଏବେ ସେଥିରେ ସେଇ ସିଝା ଆଳୁକୁ ଆଡ଼୍ କରିନେବା। ଆଡ଼୍ କରି ମସଲା ସହିତ ବି ଭାଜି ନେବା। ଏବେ ସେଥିରେ ଛତୁ ଆଡ଼୍ କରିନେଇଛେ, ଭଜା ଛତୁ। ତାକୁ ବି ମସଲା ସହିତ ଭଲ ଭାବରେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। 4ରୁ 5 ମିନିଟ୍ ଯାଏଁ ମସଲା ସହିତ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ମସଲା ସହିତ ଛତୁ ଆଉ ଆଳୁ ଭଲ ଭାବରେ କଷି ହୋଇ ଆସିଲାଣି, ବଢ଼ିଆ ବାସ୍ନା ଆସୁଛି। ଆପଣ ଯଦି ଛତୁ କଷା ଖାଇବାକୁ ଚାହୁଁଥିବେ, ତାହେଲେ ଏଇଭଳି ଭାବରେ କରିକି ବନ୍ଦ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବେ ଗରମ ମସଲା ଆଡ଼୍ କରିକି। ଆମେ କିନ୍ତୁ ଛତୁ ମସଲା ତିଆରି କରୁଛେ, ସେଥିପାଇଁ ଆମେ ଏହାକୁ ଭଲ ଭାବରେ କଷି ଛତୁ ଆଉ ଆଳୁ ମସଲାରେ ଭଲ ଭାବରେ ଭାଜି ହୋଇଗଲାଣି। ଆମେ ସେଥିରେ ଅଧ ଗ୍ଲାସ୍ ପାଣି ଦେଇଛେ। ପାଣି ଦେଇ ଏହାକୁ ଭଲ ଭାବରେ ଗୋଳେଇ ନେବା। ତାକୁ ହାଇ ଫ୍ଲେମ୍ରେ ରଖି ତରକାରୀଟି ଟିକେ ଫୁଟିବା ପାଇଁ ଆମେ ଏଇଠି 2 ମିନିଟ୍ ପାଇଁ ଘୋଡ଼େଇ ନେବା। 2 ମିନିଟ୍ ପରେ ଆମେ ଏହାର ଘୋଡ଼ଣୀ ଖୋଲିକି ଦେଖିଛେ। ଦେଖନ୍ତୁ, ଆମର ମସରୁମ୍ ମସଲାର ଟେକ୍ସଚର୍ ବଢ଼ିଆ ରହିଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ଏବେ ଆମେ ସେଥିରେ କଟା ଧନିଆ ପତ୍ର ଆଡ଼୍ କରିଛେ, ଗୋଟେ ଚାମଚ ଗରମ ମସଲା ଆଡ଼୍ କରିଛେ। ଆଡ଼୍ କରି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏହାକୁ ଆମେ ଗରମ ଗରମ ସର୍ଭ କରିବା। ଏବେ ଆମେ ସର୍ଭିଂ ପ୍ଲେଟ୍ରେ କାଢ଼ି ନେଇଛେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ଏଇ ମସରୁମ୍ ମସଲା। ଆପଣ ଏହାକୁ ଗରମ ଭାତର ସାଇଡ଼୍ ଆଇଟମ୍ରେ ନେଇପାରିବେ, ନହେଲେ ରୁଟି, ପରଟା କି ନାନ୍ ସହିତ ଖାଇପାରିବେ। ମୁଁ ଏଇଟା ନାନ୍ ସହିତ ପ୍ରସ୍ତୁତ କରିଛି, ସେଥିପାଇଁ ଏଇଭଳି ଗ୍ରେଭି ରଖିଛି। ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍କୁ ସେୟାର କରିବେ ଓ ଏମିତିକା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ, ସେଇ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।